ଛତର ପ୍ରାଥମିକ କୃଷି ସମବାୟ ସମିତିରେ ନାମାଙ୍କନ ପ୍ରକ୍ରିୟାକୁ ନେଇ ମହାକେଳେଙ୍କାରୀ। ପ୍ରାଥମିକ କୃଷି ସମବାୟ ସମିତିର ବୋର୍ଡ ସଭ୍ୟ ସଭ୍ୟା ପଦବୀ ନେଇ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ସମିତିଗୁଡ଼ିକର ଭୋଟର ତାଲିକା, ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଭୋଟରକୁ ବିଭାଜନ ଓ ନାମାଙ୍କନ ନେଇ ବିଭିନ୍ନ ଅଭିଯୋଗ ଉଠୁଛି। ଏହିଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଛତର ସମିତିରେ ସମବାୟ ସମିତି ବିଭାଗୀୟ ଉପବିଧି ବାହାରେ ଭୋଟର ତାଲିକା, 15 ଗୋଟି ଜୋନ୍ରେ ଭୋଟର ଅନ୍ତର୍ଭୁକ୍ତୀକରଣ, ନାମାଙ୍କନ ଓ ପ୍ରାର୍ଥିତ୍ୱ କାଏମ ନେଇ ଅଭିଯୋଗ ହେଉଛି। ସମିତିର ଚୂଡ଼ାନ୍ତ କାଏମ ପ୍ରାର୍ଥୀ ତାଲିକା ଘୋଷଣା ପରେ ଦାୟିତ୍ୱ ନ୍ୟସ୍ତ ନିର୍ବାଚନ ଅଧିକାରୀଙ୍କ ଚଞ୍ଚକତା ବିରୁଦ୍ଧରେ ଉଦୟ କୁମାର ସାହୁ ଜିଲ୍ଲାପାଳ ଓ ସମବାୟ ସମିତି ସହକାରୀ ନିବନ୍ଧକ କେନ୍ଦ୍ରାପଡ଼ାଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମୋ ନାଁ ସୁଭାଷ ଚନ୍ଦ୍ର ପ୍ରଧାନ, ଛତର ସେବା ସମବାୟ ସମ୍ପାଦକ।
ସାଧାରଣ ସମ୍ପାଦକ।
ଆଜ୍ଞା।
ସାଧାରଣ ସମ୍ପାଦକ।
ସମ୍ପାଦକ।
ଆଜି ଯେଉଁ ଧାରଣାରେ ବସିଛନ୍ତି ସେମାନେ, କ'ଣ ସେ ବିଷୟରେ କହିବେ?
ସେ ଯେଉଁମାନେ ଧାରଣାରେ ବସିଛନ୍ତି, ମୁଁ ବି ସେ ବାବଦରେ କିଛି ଜାଣିନି। ଇଲେକ୍ସନ୍ ମ୍ୟାଟର୍ ମୁଁ ଶୁଣିବାକୁ ପାଉଛି, ଇଲେକ୍ସନ୍ ମ୍ୟାଟର୍ରେ ସେମାନେ ବସିଛନ୍ତି। ତାଙ୍କର ଜୋନ୍ର ଅସୁବିଧା ହେଇଛି ବୋଲି ସେମାନେ ବସିଛନ୍ତି।
ଆପଣ ଏ ବିଷୟରେ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି?
ମୁଁ ଆମ ଉପର ଅଫିସରଙ୍କୁ ଜଣେଇଛି, ସେ ଯାହା ନିଷ୍ପତ୍ତି ନେବେ।
ଆପଣ ଏ ବାବଦରେ କିଛି କହିପାରିବେନି?
ମୁଁ ଏ ବାବଦରେ କିଛି କହିପାରିବିନି।
ସମିତିର 11 ନମ୍ବର ଜୋନ୍ରେ ତାଲିକାର କ୍ରମିକ ନମ୍ବର 4 ଭୋଟର ସଞ୍ଜୟ ପ୍ରଧାନ, ଉର୍ମିଳା ସାହୁ ଓ ପ୍ରେମଲତା ଭୋଳ ଦୁଇ ଜଣ ପ୍ରାର୍ଥୀଙ୍କ ପ୍ରସ୍ତାବକ ଅଛନ୍ତି। ଉପବିଧି ବାହାରେ ନିର୍ବାଚନ ଅଧିକାରୀ ଉଭୟଙ୍କ ପ୍ରାର୍ଥିତ୍ୱ କାଏମ ଚାରିଜଣ ପ୍ରାର୍ଥୀଙ୍କୁ ନାକଚ ନେଇ ଅଭିଯୋଗ କରି ସୁଫଳ ନ ପାଇବାରୁ ଛତର ସମିତି ପରିସରରେ ଅଭିଯୋଗକାରୀମାନେ ଆମରଣ ଅନଶନ ବସିଛନ୍ତି।
କୁଳମଣି ସାମଲ। ମୁଁ ଏଇ ଛତର ସେବା ସମାଜ ଜଣେ ସାଧାରଣ ସଭ୍ୟ ଏବଂ 1 ନମ୍ବର ଜୋନ୍ରୁ ପ୍ରାର୍ଥୀ ହୋଇଛି। ଆଜ୍ଞା, ଯେଉଁ ନିର୍ବାଚନ ଚାଲିଛି ଆମ ସୋସାଇଟିରେ, ତାହା ବେଆଇନ ଭାବରେ କରାଯାଉଛି। ଜୋନ୍ ଲିଷ୍ଟ ଠିକ୍ ଭାବରେ ହେଇନାହିଁ, ଭୋଟର ତାଲିକା ଠିକ୍ ଭାବରେ ହେଇନାହିଁ ଏବଂ ଅଫିସରମାନଙ୍କ ମନମୁଖୀରେ ସେ କାର୍ଯ୍ୟ ଚାଲିଛି। ଏଇ କାରଣ ବିରୁଦ୍ଧରେ, ଏଇ କାର୍ଯ୍ୟ ଯୋଗୁଁ ତାଙ୍କ ବିରୁଦ୍ଧରେ ଆମେ ଆଜି ଅନଶନ କରିଛୁ।
ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି, ଯେଉଁ ଦୁଇ ଜଣ ଉପରେ ଅବଜେକ୍ସନ୍ ଥିଲା, ସିଏ ରହିଲେ, କିନ୍ତୁ ଆଉ ଚାରି ଜଣ କଟିଲେ।
ହଁ।
କେଉଁ ଆଧାରରେ କଟିଲେ କହିପାରିବେ କି?
ସେମାନେ ଯେଉଁ ଜୋନ୍ରେ ପ୍ରାର୍ଥୀ ହେଇଛନ୍ତି, ସେ ଜୋନ୍ର ପ୍ରସ୍ତାବକ ସମର୍ଥକ ନଥିବାରୁ ସେମାନେ କଟିଛନ୍ତି। ଏଇ ହେଉଛି ତାଙ୍କର କାରଣ। କିନ୍ତୁ ଏଠି ଯେଉଁ ହେଇଛି, ଏ ଜଣେ ପ୍ରସ୍ତାବକ ଦୁଇ ଜଣଙ୍କର ନା, ଦୁଇ ଜଣଙ୍କର ପ୍ରସ୍ତାବକ, ଜଣେ ଭୋଟର ଜଣେ ଭୋଟର ଦୁଇ ଜଣଙ୍କର ପ୍ରସ୍ତାବକ ହେଇଥିବାରୁ କେମିତି ନ କଟିଲେ?
ସମର୍ଥକ। ଦୁଇ ଜଣ ଜଣେ
ଆଇନ କହୁଛି ଯିଏ ପ୍ରଥମେ ଦାଖଲ କରିଥିବ ସେ ରହିବ, ଦ୍ୱିତୀୟଟି କଟିବ। କିନ୍ତୁ କାହିଁ କାଟିଲେନି ସେ କଥା ଇଏ
ନ କଟି ବାଇ ଦ ବାଇ ଚାରି ଜଣଙ୍କୁ ଅନ୍ୟାୟସରେ ଏଇ ପ୍ରତିବାଦରେ ଆପଣ ଆଜି କରିଛନ୍ତି ନା କେତେ ଦିନ ହେଲା?
କାଟିଦେନି, ହଁ। ମାନେ ହଁ। ଆଜି ନା, ଆଜି କରିଛୁ। ଆମେ ତାଙ୍କୁ ଏଆର୍ଙ୍କୁ ଜଣେଇଥିଲୁ, ସବ୍ କଲେକ୍ଟରଙ୍କୁ ଜଣେଇଥିଲୁ, କଲେକ୍ଟରଙ୍କୁ ଜଣେଇଥିଲୁ। କହିଥିଲେ ଯେ ରବିବାର ଦିନ ସୁଦ୍ଧା କିଛି ଯଦି ଏହାର ବିଚାର ନ କରାଯିବ, ଆମେ ଅନଶନରେ ବସିବୁ। ତେଣୁ ସେଇ କାରଣରେ ଆମେ ଅନଶନରେ ବସିଛୁ। କିନ୍ତୁ ଆମେ ତାଙ୍କୁ, ଆମର ଯିଏ ଆସିଥିଲେ ବିଶ୍ୱାଳ ବାବୁ, ତାଙ୍କୁ ମାଗିଥିଲୁ ବାଇଲ। ସିଏ ଆମକୁ କହିଥିଲେ, ଆପଣ ଆସନ୍ତୁ, ଯେଉଁ କାରଣ ସବୁ କଟାକଟି ହେଇଛି, କ'ଣ ହେଇଛି, ଆପଣ ସେ ବିଷୟରେ ବୁଝିବେ, ଆପଣ ଆସନ୍ତୁ। ଉଦୟ ବାବୁଙ୍କୁ କହିଥିଲେ, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ସେ କାଗଜପତ୍ର ସମସ୍ତ ଦେବି। କିନ୍ତୁ ଇଏ ଗଲେ, ତାଙ୍କୁ ଦେଲେ ନାହିଁ। ଏଇସବୁ କାରଣ ଦୃଷ୍ଟିରୁ ଆମେ ଆଜି ଅନଶନରେ ବସିଛୁ। ଆଉ
ବର୍ତ୍ତମାନ ଇଏ ଲିଖିତ ଆକାରରେ ଆପଣ ଏଆର୍, କଲେକ୍ଟର ଏଗୁଡ଼ା ସବୁ ଜଣେଇଛନ୍ତି?
ଜଣେଇଛୁ।
ତା ସତ୍ତ୍ୱେ ଏପର୍ଯ୍ୟନ୍ତ କିଏ ଧାରଣାସ୍ଥଳରେ ପହଞ୍ଚି ପ୍ରଶାସନ ଆପଣଙ୍କୁ ଏପର୍ଯ୍ୟନ୍ତ କୌଣସି ସହଯୋଗ ହାତ ବଢ଼େଇ
ଆସି ପହଞ୍ଚି ନାହାନ୍ତି। ମାନେ ବଢ଼େଇ ନାହାନ୍ତି।
ଉପରିସ୍ଥ ଅଧିକାରୀମାନେ ନିର୍ବାଚନ ଅଧିକାରୀଙ୍କ ଚଞ୍ଚକତାକୁ ଘଣ୍ଟ ଘୋଡ଼ାଉଥିବା କଥା ଅଭିଯୋଗକାରୀ କୁହନ୍ତି। 2 ଦିନ ସୁଦ୍ଧା ଅନଶନକାରୀଙ୍କ ନିକଟରେ କେହି ବି ଅଧିକାରୀ ପହଞ୍ଚି ନଥିବା ବେଳେ ସମିତି କର୍ମଚାରୀମାନେ କାର୍ଯ୍ୟାଳୟ ତାଲା ପକାଇ ଚାଲିଯାଇଥିବାର ଅନଶନକାରୀ କହିଛନ୍ତି। ଆହୁରି ମଧ୍ୟ 12, 13 ଓ 14, 15 ନମ୍ବର ଜୋନ୍ରେ ପଦବୀ ସଂରକ୍ଷଣ ଅନୁସାରେ ଭୋଟର ନଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ। ଅନଶନକାରୀଙ୍କ ମଧ୍ୟରେ ଅଛନ୍ତି ଉଦୟ ସାହୁ, କୁଳମଣି ସାମଲ, କେଶବ ପ୍ରଧାନ, ହେମନ୍ତ ପ୍ରଧାନ, ମଙ୍ଗୁଳି ବେହେରା, ପ୍ରଭାତ ସାହୁ, ଧୀରେନ୍ଦ୍ର ନାୟକ ସମେତ ଅନେକ ସଭ୍ୟ ଧାରଣାସ୍ଥଳରେ ଉପସ୍ଥିତ ଥିଲେ। ତେବେ ଦେଖିବାକୁ ବାକି ରହିଲା, ସମିତିର 11 ନମ୍ବର ଜୋନ୍ର ଦୁଇ ପ୍ରାର୍ଥୀଙ୍କ ମଧ୍ୟରୁ କାହାର ପ୍ରାର୍ଥିତ୍ୱକୁ ନାକଚ କରିବେ।
ଜୋନ୍ରୁ ମୁଁ ଜଣେ ପ୍ରାର୍ଥୀ।
ଆଜି ଯେଉଁ ଧାରଣାସ୍ଥଳରେ ଆପଣ ବସିଛନ୍ତି, ଏହାର କାରଣ କ'ଣ ଟିକେ କହିବେ?
କାରଣ ହେଉଛି, ଆମର ଇଲେକ୍ସନ୍ ଅଫିସର ଯେଉଁ ପ୍ରଥମ ରଖିଲେ ରମାକାନ୍ତ ଦାସକୁ, ସିଏ ଠିକ୍ ସେ ଲୋକଙ୍କୁ ବା ଭୋଟରଙ୍କୁ ବୁଝେଇ ପାରିଲେ ନାହିଁ କୌଣସି କଥା। ତାଙ୍କୁ କହିଲା ପରେ ସିଏ ଟାଇମ୍ ନେଲେ, 27 ତାରିଖ ଦିନ ମୁଁ ଆପଣଙ୍କର ଯାହା ଅଭିଯୋଗ ଅଛି ମୁଁ କ୍ଲିଅର୍ କରିବି। କାହିଁକିନା ଯେଉଁ ଅଭିଯୋଗ ଡେଟ୍ ଥିଲା ଆମର 22 ତାରିଖ ଦିନ, ସେଦିନ ଆସିନଥିଲେ। ତେଣୁ 25 ତାରିଖ ଆସିଲା ପରେ କହିଥିଲେ 27ରେ କରିବେ ବୋଲି। 27 ତାରିଖ ଦିନ କରିପାରିଲେ ନାହିଁ ଏବଂ କହିଲେ, ଦେଖନ୍ତୁ, ମୁଁ ଟିକେ କରିପାରିଲିନି, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଠିକ୍ ହେଲା ପରେ।
ମୁଁ ଚୂଡ଼ାନ୍ତ ତାଲିକା ପ୍ରକାଶ କରିବି। ଏବଂ ସେ ଅନୁସାରେ ନୋଟିସ୍ କଲେ, ନୋଟିସ୍ କରି ତାଙ୍କ ଘରକୁ ପଳେଇ। କିନ୍ତୁ ଆମର ଯେଉଁ ଏଆର୍ ଅଫିସର ଜଣେ ବିଶ୍ୱାଳ ବାବୁ ଅଛନ୍ତି, ସିଏ ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ, ସେ କହିଲେ ତୁ ଭୋଟର ଲିଷ୍ଟ ଟାଙ୍ଗି ଦିଏ, ସେ କଥା ମୁଁ ବୁଝିବି, ଆଉ କ'ଣ ହେବ ମୁଁ ବି ସେଗୁଡ଼ା ସବୁ ସମ୍ମୁଖୀନ ହେବି। ଯେତେବେଳେ ଆସିଷ୍ଟାଣ୍ଟ ସେକ୍ରେଟାରୀ ପଚାରିଲୁ, ଆରେ ତ ନୋଟିସ୍ ତ ହେଲା, ଆମେ ତ ଗଲୁ, ଘରକୁ ଗଲୁ, ପୁଣି କ'ଣ ତୁମେ ଟାଙ୍ଗିଲ? ନା, ଆମକୁ ଆମ ତା ନାଁରେ କେସ୍ ଦିଆହେବ, ସେ କାହିଁକି ଏମିତି ନୋଟିସ୍ କରିକିରି ଗଲା। ତାପରେ 28 ତାରିଖ ଦିନ ତାଙ୍କର ନୋମିନେସନ୍ ଫର୍ମ ବିକ୍ରି କଲେ, 30 ହେଲା। 2ରେ ଯାଞ୍ଚ ଦିନ ସାର୍ଙ୍କୁ ପଚାରିଲୁ, କହିଲେ କିଛି ଅସୁବିଧା ନାହିଁ, ଯିଏ ଯେଉଁ ଇଏରୁ ହେଇପାରିବ, କିଛି ଅସୁବିଧା ନାହିଁ, ଡବଲ ହେବ ନାହିଁ। ଏବଂ ସମସ୍ତେ ବି କହିଲେ ନାହିଁ କାହାକୁ ଆପଣ କାଟନ୍ତୁ ନାହିଁ, ସମସ୍ତଙ୍କୁ ରଖନ୍ତୁ। କହିଲେ ହଁ, ମୁଁ ସମସ୍ତଙ୍କୁ ରଖିବି। କିନ୍ତୁ ଆମର 4 ଜଣଙ୍କୁ ଆକ୍ରୋଶମୂଳକ ଭାବେ କଟାଗଲା। କିନ୍ତୁ ସେଇ 11 ନମ୍ବର ଜୋନ୍ର ଜଣେ ପ୍ରସ୍ତାବକ ସଞ୍ଜୟ ପ୍ରଧାନ, ଉର୍ମିଳା ସାହୁ ଆଉ ପ୍ରେମଲତା ଭୋଳର ଜଣେ ପ୍ରସ୍ତାବକ, ସେ ନିୟମ ଦୃଷ୍ଟିରୁ ଶରତ ଏ ଯେଉଁ ଉର୍ମିଳା ସାହୁ ରହି ପ୍ରେମଲତା ଭୋଳ କଟିବା କଥା, କିନ୍ତୁ ସେ ଲୋକଙ୍କୁ ଏଠି ଭୂତେଇ କହିଲେ କି ନାଇଁ 2 ଜଣ କଟିବେ। କହିଲେ ନାଇଁ କାହାକୁ କାଟନ୍ତୁ, ସମସ୍ତେ ରଖନ୍ତୁ। କହିଲା ପରେ ମଧ୍ୟ ସେ ଆମର 4 ଜଣଙ୍କୁ ଆକ୍ରୋଶମୂଳକ ଭାବେ କାଟିଲେ କି ଯେଉଁ ଯାହାଙ୍କର କମ୍ପ୍ଲେନ୍ ନାହିଁ ତାଙ୍କୁ ରଖିଦେଇକିରି ପଳେଇଲେ। ଏଇ ତାରି ପାଇଁ ଆମେ ଅଫିସରେ ଅଭିଯୋଗ କରିଥିଲୁ। ଏଆର୍ କହିଲେ ମୁଁ ଏ ଅଭିଯୋଗ ସମାଧାନ କରିବି। ଆମେ ବି କହିଥିଲୁ ଯଦି ଆପଣ
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।